ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3, ପ୍ରଥମ ଭାଷା ଓଡ଼ିଆ, ଦଶମ ଶ୍ରେଣୀ ପିରିୟଡ଼ିକ୍ ଟେଷ୍ଟର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ଓସ୍ତା କୋଶ୍ଚିନ୍ ଗୁଡ଼ିକ, ତାକୁ ଆମେ ୟୁନିଟ୍ ୱାଇଜ୍ ଗୋଟେ ଗୋଟେ ଆଲୋଚନା କରିବା। କହି ରଖୁଛି କି ଏସବୁର ପରୀକ୍ଷା ତୁମର ସରିଯାଇଛି। ଏ ଆସନ୍ତା 25 ବେଳକୁ ମାର୍କ ସବୁ ଅପଲୋଡ଼ ହେବାର ଅଛି। ସୋ ତୁମେ ଦେଖିନିଅ ତୁମର କେତେ ଉତ୍ତର ଠିକ୍ ଅଛି। ଆମେ ଗୋଟେ ଗୋଟେ ଆଲୋଚନା କରିଚାଲିବା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1, ପ୍ରଥମ ନମ୍ବର, 1 ନମ୍ବର କ, ଉଷା କାହାକୁ ସ୍ୱାଗତ କରିଛନ୍ତି? ଉଷା ଦେବୀ କାହାକୁ ସ୍ୱାଗତ କରିଛନ୍ତି? ଉଷା ନିର୍ବାସିତା ସୀତାଙ୍କୁ ସ୍ୱାଗତ କରିଛନ୍ତି। ପ୍ରଶ୍ନ ଖ, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ ଶିଶିର ବିନ୍ଦୁ ରୂପକ ମୁକ୍ତାକୁ ଆଣିଛନ୍ତି। ଗ, ଅନୁକମ୍ପା କିଏ? ଗ, ଅନୁକମ୍ପା କିଏ? ଅନୁକମ୍ପା ହେଲେ ବ୍ରହ୍ମଚାରିଣୀ ବା ତପସ୍ୱିନୀ, ଯିଏକି ବାଲ୍ମୀକି ଆଶ୍ରମରେ ରହିଛନ୍ତି ସୀତାଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ ଘ, କବିତାରେ ଆଶ୍ରମଧାତ୍ରୀ ବୋଲି କାହାକୁ କୁହାଯାଇଛି? କବିତାରେ ଆଶ୍ରମଧାତ୍ରୀ ବୋଲି ତମସା ନଦୀକୁ କୁହାଯାଇଛି। 1 ନମ୍ବର ଉଁ, ଉଷା କାହା ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି? ଉଷା କାହା ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି? ଉଷା ସୁରଭି ମାଧ୍ୟମରେ ନୃତ୍ୟ ପରିବେଷଣ କରିଛନ୍ତି। ତ ଏବେ ଆମର ୟୁନିଟ୍ 1 ସରିଯାଇଛି, ୟୁନିଟ୍ 2କୁ ଯିବା। ପ୍ରଥମ ପ୍ରଶ୍ନ 1 ନମ୍ବର କ, ବିବେକାନନ୍ଦଙ୍କ ଗୁରୁ କିଏ? ବିବେକାନନ୍ଦଙ୍କ ଗୁରୁ ଆମେ ଜାଣିଛେ ରାମକୃଷ୍ଣ ପରମହଂସ। ଖ, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସହ ତୁଳନୀୟ? ଭାରତୀୟ ଦର୍ଶନରେ ମନୁଷ୍ୟ ସେବା କାହା ସହ ବା କାହା ସେବା ସହ ତୁଳନୀୟ? ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ଈଶ୍ୱରଙ୍କ ସେବା ସହ ତୁଳନୀୟ ଅଟେ। ୟୁନିଟ୍ 2 ଗ, ମଠରେ ବିବେକାନନ୍ଦଙ୍କ ସହ କିଏ ଥିଲେ? ମଠରେ ବିବେକାନନ୍ଦଙ୍କ ସହ ରାମକୃଷ୍ଣ ନନ୍ଦ ଥିଲେ। ଘ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଉଛି ଦାରିଦ୍ର୍ୟ ନାରାୟଣଙ୍କ ସେବା। ଦାରିଦ୍ର୍ୟ ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ଅଟେ। 1 ନମ୍ବର ଉଁ, ଅନୁସରଣ କରିବାରେ ଆଦର୍ଶ କିଏ? ଅନୁସରଣ କରିବାରେ ଆଦର୍ଶ ହେଉଛି କୁକୁର। ପିଲେ, ଏଇଠି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ବିଭିନ୍ନ ପ୍ରଶ୍ନର ଉତ୍ତର ଆଲୋଚନା ହେଉଛି, ପ୍ରଶ୍ନ ଆଲୋଚନା ହେଉଛି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଏସବୁ ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ତ ଏବେ ଆମେ ୟୁନିଟ୍ 3କୁ ଆଲୋଚନା କରିବା। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। 1 ନମ୍ବର କ, କବିତା ବା ଗୀତ ରଚନାର ଶୈଳୀକୁ ଆମେ କ'ଣ କହୁ? କବିତା ବା ଗୀତ ରଚନାର ଶୈଳୀକୁ ଆମେ କ'ଣ କହୁ? ଛନ୍ଦ କହୁ। ଖ, ଗାୟକ ଗାନ କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ, ଗାୟକ ଗାନ କଲାବେଳେ ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାହାକୁ କ'ଣ କୁହାଯାଏ? ତାହାକୁ ଯତିପାତ କୁହାଯାଏ। ଗ, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ? ଏହା ନବାକ୍ଷରୀ ଛନ୍ଦରେ ରଚିତ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଘ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 6 ଯୁକ୍ତ 3 9ଟି। ଉଁ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ, ଯଥା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଏବେ ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 4କୁ ଆଲୋଚନା କରିବା। 1 ନମ୍ବର କ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହା କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାହାକୁ ଆମେ କ'ଣ କହୁ?
ତାହାକୁ ଆମେ ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର ବୋଲି କହୁ। ଖ, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର। ଗ, ପରି, ସଦୃଶ, ସମ ଏଗୁଡ଼ିକୁ କ'ଣ କୁହାଯାଏ? ପରି, ସଦୃଶ, ସମ ଏମାନଙ୍କୁ ଆମେ ସାଦୃଶ୍ୟ ପଦ କୁହାଯିବ ବୋଲି ମୁଁ ଭାବୁଛି। ତୁମେ ଆଉ ଟିକେ ଏହାକୁ ଦେଖିନେବ, ମୋର ଟିକେ ଡାଉଟ୍ ଅଛି। ପରି, ସଦୃଶ, ସମ ସାଦୃଶ୍ୟ ପଦ କୁହାଯିବ ବୋଲି ମୁଁ ଭାବୁଛି। ଘ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ଏଠାରେ କେଉଁ ଅଳଙ୍କାର ରହିଛି? ଏଠାରେ କେଉଁ ଅଳଙ୍କାର ରହିଛି? ଏଠାରେ ଅନୁପ୍ରାସ ଅଳଙ୍କାର ରହିଛି। ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହୁ? ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶ୍ଳିଷ୍ଟ ପଦ ବୋଲି କହିଥାଉ। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମଲ୍ଟିପୁଲ୍ ଆସେସମେଣ୍ଟକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମଲ୍ଟିପୁଲ୍ ଆସେସମେଣ୍ଟ ଭିଡ଼ିଓଟି ନିଶ୍ଚୟ ଭାବରେ ଦେଖିବେ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ପିଲେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ସବୁ ଭିଡ଼ିଓ ଆପେ ଆପେ ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ପିଲେ, ସମସ୍ତଙ୍କୁ ଧନ୍ୟବାଦ।